ଆଇସକ୍ରିମ ଫ୍ୟାକ୍ଟ୍ରିରେ ବଡ଼ ଧରଣର ଗ୍ୟାସ ବିସ୍ଫୋରଣ ହୋଇଥିବାର ଖବର ସାମ୍ନାକୁ ଆସୁଛି। ବିସ୍ଫୋରଣରେ ୪ ଜଣ ଆହତ ହୋଇଛନ୍ତି ଏବଂ ୨ ଗୁରୁତର ଆହତ ହୋଇଛନ୍ତି। ବ୍ରେକିଂ ନ୍ୟୁଜ୍, ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଗଞ୍ଜାମ ଧରାକୋଟ ଥାନା ଅନ୍ତର୍ଗତ ତାଳପାଟଣା ଛକରେ ଘଟିଛି ଏଭଳି ଅଘଟଣ। ଏକ ଆଇସକ୍ରିମ କମ୍ପାନୀରେ ହଠାତ୍ ଗ୍ୟାସ ବିସ୍ଫୋରଣ ହୋଇଥିଲା। ଆହତଙ୍କୁ ତୁରନ୍ତ ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ୨ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆହତମାନେ ରମେଶ ମହାପାତ୍ର, ହେମନ୍ତ ମହାପାତ୍ର, ସଭାପତି ମହାପାତ୍ର ଏବଂ ବିଦେଶୀ ପ୍ରଧାନ। ତେବେ କିପରି ଏବଂ କାହିଁକି ବିସ୍ଫୋରଣ ଘଟିଲା ତାହା ଜଣାପଡ଼ିନାହିଁ, କିନ୍ତୁ ଗ୍ୟାସ ବିସ୍ଫୋରଣ ହେବାରୁ ୪ ଆହତ ହୋଇଛନ୍ତି, ୨ ଗୁରୁତର ଭାବରେ ଆହତ ହୋଇଛନ୍ତି। ମନୋଜ ଗୌଡ଼ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ସହଯୋଗୀ। ମନୋଜ, ଗ୍ୟାସ କେମିତି ବିସ୍ଫୋରଣ ହେଲା ଆଇସକ୍ରିମ ଫ୍ୟାକ୍ଟ୍ରିରେ ଏବଂ କେତେ ଲୋକ ଗୁରୁତର ଆହତ ହୋଇଛନ୍ତି, ସେମାନଙ୍କର ଅବସ୍ଥା କେମିତି, ଚିକିତ୍ସା କେମିତି ଚାଲିଥିଲା ଏବଂ ବଡ଼ କଥା ହେଉଛି ଇଏ କେଉଁ ସମୟର ଘଟଣା?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଏ ଘଟଣା ଆସିଛି। ଆପଣ ଧରାକୋଟ ଥାନା ଯୋଉ ରହିଛି ତାଳପାଟଣା ଛକରେ ଏକ ଆଇସକ୍ରିମ ଫ୍ୟାକ୍ଟ୍ରିରେ ହଠାତ୍ ଗ୍ୟାସ ବିସ୍ଫୋରଣ ହେଇଥିଲା, ଯାହାଫଳରେ ୪ ଜଣ ଆହତ ହୋଇଥିବା ସମୟରେ ସେଥିମଧ୍ୟରୁ ୨ ଜଣଙ୍କର ଅବସ୍ଥା ଅଧିକ ଗୁରୁତର ରହିଛି ଏବଂ ସେମାନଙ୍କୁ ପ୍ରଥମେ ଆସିକା ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାକୁ ନିଆଯାଇଥିଲା ଏବଂ ସେଠାରେ ପ୍ରାଥମିକ ଚିକିତ୍ସା ପରେ ୨ ଜଣଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ମଧ୍ୟ ସ୍ଥାନାନ୍ତର କରାଯାଇଛି। ସବୁଠାରୁ ବଡ ଘଟଣା ଆପଣ ଦେଖିବେ, ଇଏ ଯୋଉ ଆଇସକ୍ରିମ ଫ୍ୟାକ୍ଟ୍ରି ରହିଥିଲା ସେଥିରେ ଯୋଉ କୁଲିଂ ପାଇଁ, ଆଇସ୍ କୁଲିଂ ପାଇଁ ଯୋଉ ରହିଛି ଗ୍ୟାସ ଟାଙ୍କି, ସେ ଫାଟିଯିବା ଫଳରେ ଏ ପ୍ରକାର ଅଘଟଣ ଘଟିଛି। ଏବଂ ଆପଣ ଦେଖିଥିବେ ଯୋଉ ଘର ଛାତ ମଧ୍ୟ ସେଥିରୁ ମଧ୍ୟ ଗୋଟେ ଟିଣ ମଧ୍ୟ ଉଡି ଯାଇଛି। ତେଣୁ ବିସ୍ଫୋରଣ ଟିକେ ଅଧିକ ଥିଲା, ଯାହାଫଳରେ ୨ ଜଣଙ୍କର ଯୋଉ ଶରୀରର ବିଭିନ୍ନ ଅଙ୍ଗରେ ମଧ୍ୟ ଆପଣ ଦେଖିଥିବେ ପୋଡା ଦାଗ ସହିତ ଏ ଯୋଉ ଗ୍ୟାସ ଟାଙ୍କି ବିସ୍ଫୋରଣ ଫଳରେ ଆହତ ମଧ୍ୟ ହୋଇଛନ୍ତି। ତେଣୁ ପ୍ରଥମେ ସେମାନଙ୍କୁ ଆସିକା ନିଆଯାଇଥିଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ସେଠାରେ ପ୍ରାଥମିକ ଚିକିତ୍ସା ପରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ବ୍ରହ୍ମପୁର ମଧ୍ୟ ସ୍ଥାନାନ୍ତର କରାଯାଇଛି। ହେଲେ ସବୁଠାରୁ ବଡ ଘଟଣା ଯୋଉ ଏତେ ବଡ ବିସ୍ଫୋରଣ ହେଲା, କାହିଁକି ହେଲା ଏବଂ କେଉଁ ପରିସ୍ଥିତିରେ ହେଲା ତାହା ବର୍ତ୍ତମାନ ସ୍ପଷ୍ଟ ଜଣାପଡିନି। କିନ୍ତୁ କୁହାଯାଉଛି ଯୋଉ ଆଇସ୍ କୁଲିଂ ରହିଛି ସେଠାରେ କାଳେ ସର୍ଟ ସାର୍କିଟ ହେଇଥିବା ଯୋଗୁଁ ଏ ପ୍ରକାର ଅଘଟଣ ଘଟିଥିବା ମଧ୍ୟ ପ୍ରାଥମିକ ସୂତ୍ରରୁ ଯାହା ଜଣାପଡୁଛି। ଏସବୁ ମଧ୍ୟରେ ବର୍ତ୍ତମାନ ୨ ଜଣଙ୍କର ଅବସ୍ଥା କିଛି ମାତ୍ରାରେ ଗୁରୁତର ଥିବା ସମୟରେ ଅନ୍ୟ ୨ ଜଣଙ୍କର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ନିରାପଦ ରହିଛି ଏବଂ ଗୁରୁତର ମାନଙ୍କୁ ମଧ୍ୟ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି।
ଓକେ, ଗ୍ୟାସ ବିସ୍ଫୋରଣ କାରଣରୁ ୪ ଆହତ ହୋଇଛନ୍ତି ଏବଂ ୨ ଗୁରୁତର ଆହତ ହୋଇଛନ୍ତି, କିନ୍ତୁ କାହିଁକି ବିସ୍ଫୋରଣ ଘଟିଲା, କେଉଁ କାରଣରୁ ଘଟିଲା ତାହାର ପ୍ରକୃତ କାରଣ ଜଣାପଡ଼ିନାହିଁ। ବଡ଼ କଥା ହେଉଛି ସର୍ଟ ସର୍କିଟ କାରଣରୁ ନିଆଁ ଲାଗି ଏଭଳି ଗ୍ୟାସ ବିସ୍ଫୋରଣ ହୋଇଥାଇପାରେ ବୋଲି ପ୍ରାଥମିକ ଭାବରେ ଖବର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।